ଅଙ୍ଗନୱାଡ଼ି କର୍ମୀଙ୍କ ବିରୁଦ୍ଧରେ ପୁନର୍ବାର ଅଭିଯୋଗ ଆଣିଲେ ବେଗୁନିଆପାଳ ଗ୍ରାମବାସୀ। ସଦର ବ୍ଲକ ଅନ୍ତର୍ଗତ ବେଗୁନିଆପାଳ ନୂଆସାହି ଗ୍ରାମର ଅଙ୍ଗନୱାଡ଼ି କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟ ପ୍ରଣାଳୀ ଏବଂ ଅଙ୍ଗନୱାଡ଼ି କର୍ମୀଙ୍କ ଦାୟିତ୍ୱ ପାଳନ ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ଅଭିଯୋଗ ଓ ଅନିୟମିତତା ଉପରେ ଅଭିଯୋଗ ହୋଇ ଆସୁଅଛି। ଆଜି ପୁନର୍ବାର ଗ୍ରାମବାସୀମାନେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଲ୍ଟିଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଗତ 3 ଅଗଷ୍ଟ 2026 ତାରିଖରେ ବେଗୁନିଆପାଳ ନୂଆସାହିର ଅଙ୍ଗନୱାଡ଼ି ଦିଦି ପିଲାମାନଙ୍କୁ ପୋଷାକ, ଜୋତା ନ ଦେବା, ସଠିକ୍ ସମୟରେ ବିଦ୍ୟାଳୟକୁ ନ ଆସିବା, ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ ନ ଦେଇ ଫଟୋ ଉଠାଇ ଛାଡ଼ିବା ଇତ୍ୟାଦି ଅନେକ ଅଭିଯୋଗ ଗ୍ରାମବାସୀମାନେ ଦର୍ଶାଇଥିଲେ। ଅଙ୍ଗନୱାଡ଼ି ଦିଦି ରୁନୁବାଳା ନାଥ ପିଲାମାନଙ୍କ ଖାଦ୍ୟରେ ଅନିୟମିତତା କରିବା ସହ ଗର୍ଭବତୀ ମହିଳାମାନଙ୍କୁ ମିଳୁଥିବା ଖାଦ୍ୟ ସଠିକରେ ଦେଉନାହାନ୍ତି। ଘରକୁ ଦେଉଥିବା ଅଣ୍ଡା ମାସକୁ 8ଟି ଲେଖାଏଁ ଦେଉଛନ୍ତି। ପାଖାପାଖି 2 ବର୍ଷ ହେବ ବିଦ୍ୟାଳୟକୁ ସଠିକରେ ଆସୁନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ପରିପ୍ରେକ୍ଷୀରେ ଗତ 5 ଅଗଷ୍ଟ 2026 ତାରିଖରେ ବ୍ଲକ ପକ୍ଷରୁ ସିଡିପିଓଙ୍କ ସମେତ 3 ଜଣିଆ ଟିମ୍ ଗ୍ରାମକୁ ଆସି ଏକ ତଦନ୍ତମୂଳକ ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ ଗ୍ରାମର ପୁରୁଷ ଓ ମହିଳାମାନଙ୍କ ସମେତ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଥିଲେ। ଉକ୍ତ ସଭାରେ ଆଲୋଚନା ଓ ପଚରା ଉଚରା ପରେ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟ ପରିଚାଳନାରେ ଅନିୟମିତତା, ଦୁର୍ନୀତି ଓ ଦାୟିତ୍ୱ ପାଳନରେ ତ୍ରୁଟି ଥିବା ବିଷୟ ସ୍ପଷ୍ଟ ହୋଇଥିଲା ଏବଂ ତାଙ୍କ ପକ୍ଷରୁ ଉଠିଥିବା ପ୍ରଶ୍ନଗୁଡ଼ିକର ସନ୍ତୋଷଜନକ ସ୍ପଷ୍ଟୀକରଣ ମିଳିନଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନୂତନ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ସମ୍ପର୍କରେ କୌଣସି ସ୍ପଷ୍ଟ ପଦକ୍ଷେପ ନିଆଯାଉନାହିଁ। ଏହା ଫଳରେ କେନ୍ଦ୍ରରେ ପଢୁଥିବା ଶିଶୁ, ଗର୍ଭବତୀ ମହିଳା, ପ୍ରସୂତି ମା ଓ ଅନ୍ୟାନ୍ୟ ହିତାଧିକାରୀଙ୍କ ସରକାରୀ ସୁବିଧା ପାଇବାରେ ବାଧା ସୃଷ୍ଟି ହେଉଛି ବୋଲି ଗ୍ରାମବାସୀ ଉଲ୍ଲେଖ କରିଛନ୍ତି। ତେଣୁ ନୂତନ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଦେବାକୁ ଗ୍ରାମବାସୀ ବିପିନ ସାହୁ, ଚିନ୍ତନ ପୃଷ୍ଟି, ନିବାସ ନାଥ, ପରମାନନ୍ଦ ସାହୁ, ବିଜନ ପୃଷ୍ଟି, ମିଟୁ ପୃଷ୍ଟି, ଅଶୋକ ଜେନା, ବାଉରୀ ପାତ୍ର, ପୀତବାସ ସାହୁ, ରବି ପୃଷ୍ଟି, ହେମନ୍ତ ପୃଷ୍ଟି, ରାଜେଶ ସାମଲଙ୍କ ସମେତ ବହୁ ଅଭିଭାବକ ଜିଲ୍ଲାପାଳଙ୍କ ପାଖରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଆଜ୍ଞା, ଆମେ ଆଜି ଜିଲ୍ଲାପାଳ ଅଫିସକି ଆସିଥିଲୁ। 13 ତାରିଖ ଦିନ ଆସିଥିଲୁ। ସେ ପଦକ୍ଷେପ ନେଲେନି। ଆଜି ଆପଣ ଆସିବୁ, ଆପଣ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ନୂଆ ଅଙ୍ଗନବାଡ଼ି ଆମେ ରଖିବା ପାଇଁ। ଏ ଅଙ୍ଗନବାଡ଼ି ଦିଦି ଆମକୁ ବହୁତ ଭୁଆଁ ବୁଲାଉଛି, କୌଣସି କଥା ମାନୁନି। ତାମାନେ ପିଲାଙ୍କୁ କୌଣସି ସୁବିଧା କରୁନାହାନ୍ତି, ସୁବିଧା ବି କରୁନାହାନ୍ତି। ଯାଉଛନ୍ତି ଖାଲି 11ଟା ଆମର ପିଅନ ବୁଝୁଛନ୍ତି। ଆଉ ଅଙ୍ଗନବାଡ଼ି ଦିଦି ଟୋଟାଲି ଯାଉନି, ଖାଲି ଯାଉଛି, ଖାଲି ପିଲାଙ୍କୁ ଛୁଟି କରିଦେଇକି ଆଉଛି। ହେଲା, ଆମେ ଚାହୁଁଛୁ ଆଉ ନୂଆ ଜଣେ ଆମେ ରଖିବା ପାଇଁ।
ପରିଷ୍କାର ପରିଚ୍ଛନ୍ନ କିଛି ନାହିଁ, ପଇସା ଖାଉଛନ୍ତି।
ଆଉ ସେ ଯାହା କହିଲା ବେଳକୁ ଆମ କଥା ମାନୁନାହାନ୍ତି। ତୁମେ କହିଲେ ତୁମେ ଯେଉଁଠି ଯାଅ, ମୁଁ କ'ଣ ହାତରୁ ଦେବି? ମୋ ଅମୁକ ହେଲା, ସମୁକ ହେଲା, ଏମିତି ମାନେ କେତେ ପ୍ରକାର ଆଇନ କରୁଛନ୍ତି, ହଁ, ଅଭିନୟ କରୁଛନ୍ତି। ଆଉ ଆପଣ ପାଖକୁ ଆମେ ଆସିବୁ, ଆପଣ ଯାହା ପଦକ୍ଷେପ ନେବେ, ଆଉ ଆମେ ଆଉ କିଛି କରିପାରିବୁ।
ବେଗୁନିଆପାଳ ନୂଆସାହି ଘର, ହେମନ୍ତ ଗୋଷ୍ଠୀ, 14 ନମ୍ବର ୱାର୍ଡ଼। ଆଉ ଅଙ୍ଗନବାଡ଼ି ଦିଦି ସବୁଥିରେ ଅବହେଳା କରୁଛନ୍ତି, ଠିକ୍ ଟାଇମ୍ରେ ଡ୍ୟୁଟି କରୁନାହାନ୍ତି ତାଙ୍କ ଡ୍ୟୁଟି। ଆଉ ଛୁଆଙ୍କୁ ଅଣ୍ଡା ଫାଳେ ଦେଲେ ହେଉଛି ଫାଳେ ଅଣ୍ଡା ହେଉଛି, ଛୁଆ ଗୋଟାଏ ଫାଳେ ନାଖେ ଅଣ୍ଡା ଦେଉଛନ୍ତି। ଆଉ କହିଲା ମାତ୍ରକେ ହେଉଛି ତାଙ୍କ ସ୍ୱାମୀ ହେଉଛି ଗାଳି ଗୁଲଜ କରିକି ଗଣ୍ଡଗୋଳ କରୁଛନ୍ତି। ସେ କହୁଛନ୍ତି ଆମେ ହେଉଛି ଯାହା ହେଉଛି 80 ଲକ୍ଷ ରଖିଛୁ, ଯାହା ତୁମେ ମନମୁଖୀ ଶାସନ ହେଉଛି, କାହା କଥା ହେଉଛି ମାନୁନାହାନ୍ତି।
ବେଗୁନିଆପାଳ ନୂଆସାହି 14 ନମ୍ବର ୱାର୍ଡ଼। ଆମେ ଆସିଥିଲୁ। ଅଙ୍ଗନବାଡ଼ି ଦିଦି ମାନେ ପିଲାଙ୍କୁ ଖାଦ୍ୟ ଠିକ୍ରେ ଦେଉନାହାନ୍ତି, ମାନେ ଅଣ୍ଡା ଫାଳେ ନାଖେ ଦେଉଛନ୍ତି। ସବୁ ଜିନିଷ ମାନେ ଯାଉଛି ଜିନିଷ, ଡ୍ରେସ୍ ଦେଉନାହାନ୍ତି। ଘରେ ମାନେ ଫ୍ୟାନ୍ ଲାଗିଛି, ଲାଇନ୍ ବିଲ୍ ଯାଉଛି କିନ୍ତୁ ଦେଉନାହାନ୍ତି। ମାନେ ଫ୍ୟାନ୍ ଗୋଟିଏ ନାଗୁନି ବି। ପିଲା ଭାରି କଦର୍ଯ୍ୟ ଏ ବର୍ଷ, ମାନେ ଭାରି ହଇରାଣ ହେଇନ୍ତି ପିଲା, ମାନେ ଦେହ ଖରାପ ହେଇଯାଉଛି ସମସ୍ତଙ୍କର। ମାନେ ଆଉ ରୋଷେଇ ଘରୁ କରିକି ନେଇକି ଦେଉଛନ୍ତି। ମାନେ କେଉଁଦିନ ଦେଉଛନ୍ତି ବିସ୍କୁଟ ଗୋଟେ, କେଉଁଦିନ ଦେଉନାହାନ୍ତି, ଅଣ୍ଡା ଛତା ଦେଉନାହାନ୍ତି। ଗର୍ଭବତୀ ମା ମହିଳାକୁ ଠିକ୍ରେ ଦେଉନାହାନ୍ତି। କେଶରୀ ବାଳିକାକୁ ଠିକ୍ ଅଣ୍ଡା ତାଙ୍କ ଖାଦ୍ୟ ବି ଦେଉନାହାନ୍ତି। ସେଥିରେ ଆମେ କହିଲା ତାଙ୍କ ସ୍ୱାମୀ ଗଣ୍ଡଗୋଳ କରି ପାଟିତୁଣ୍ଡ କରୁଛନ୍ତି। କହିଲେ କ'ଣ କର, ଯେଉଁ କେଉଁଠି ତୁମେ ଗଲେ ସୁଦ୍ଧା କିଛି କରିପାରିବେନି। କେଉଁ SDO ଅଫିସକି ଯା, କେଉଁ BDO office ଯା, କେଉଁ ଅଫିସ ଯା, କେଉଁ ମାନେ ମନ୍ତ୍ରୀ ପାଖକୁ ଯା, ଗଲେ ଆମର ବି କିଛି କେହି କରିପାରିବେନି। ତୁମେ ଯେଉଁଠିକି ଯା ଗାଁ ଯାକ।